ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜି ପାଲାର ଗାୟକ ହେଉଛନ୍ତି।
ପ୍ରିୟା ଡାକୁଛି, କହିଲା, ହେ ପ୍ରଭୁ, ଯଦି ସ୍ୱାମୀଙ୍କ ଆଗରୁ ମୋ ଜୀବନ ଚାଲିଯାଏ, ଗୋଟେ ପତିବ୍ରତା ସତୀ ନାରୀ ହେଇ ସଂସାରରୁ ପ୍ରଭୁ ମୁଁ ବିଦା ନେବି।
ହଁ। ହଁ।
ହେଲେ ପ୍ରଭୁ, ଯଦି ମୋ ସମ୍ମୁଖରେ ମୋ ସ୍ୱାମୀ ଦେହାନ୍ତ ହେଇଯାଏ, ବଞ୍ଚି ରହିପାରିବି ତ?
ପ୍ରଭୁ, ବେଶ,
ନା।
ବିବେକୀ ମହୋଦୟ, ଆଜି ବିଷ୍ଣୁ ପ୍ରିୟା ଆଜି ସ୍ୱାମୀଙ୍କର ପାଦ ତଳେ ବସିଛି,
ହଁ।
ପ୍ରଭୁଙ୍କୁ ଗୁହାରି କରି ଚାଲିଛି।
ଠିକ।
ହେଲେ ପ୍ରଭୁଙ୍କର ବିଡ଼ମ୍ବନା,
ବିଡ଼ମ୍ବନା,
କାହିଁକି ନା ପ୍ରଭୁ ଭକ୍ତକୁ ପରୀକ୍ଷା କରନ୍ତି।
ହଁ।
ଯିଏ ପ୍ରଭୁଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ, ସେହି ପ୍ରଭୁଙ୍କର ପ୍ରିୟ ହେଇଯାଏ।
ହୁଏ,
ହଁ ହଁ
ଯାହାକୁ ଆପଣମାନଙ୍କର କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ କହନ୍ତି।
ହଁ
କଣ କହିଲେ?
କହିଲେ, ବିପଦ ପ୍ରଭୁଙ୍କ କଷଟି
ପାଷାଣ
ପରଖନ୍ତି ନର ହୃଦୟ
ବାଦନ
ପରଖନ୍ତି ନର ହୃଦୟ
ରାଜନ
ପରଖନ୍ତି ନର
ଉଦୟ ରାଜନ।
ବିପଦ ହଉଛି ପ୍ରଭୁଙ୍କର କଷଟି ପଥର।
ହଁ।
ପ୍ରଭୁ କଷିବେ,
କଷିବେ,
କଷିବେ, ପ୍ରଭୁ କଷିବେ,
ବିଚାର କରିବେ ଇଏ ଖାଣ୍ଟି ସୁନା ନା ଇଏ ତା ଭିତରେ ଖାଦ ମିଶା ସୁନା।
ସୁନା।
ଯେତେବେଳେ ଖାଣ୍ଟି ସୁନାରେ ପରିଣତ ହେଇଯାଏ, ପ୍ରଭୁ କଣ କରିବେ ବିବେକୀ ମହୋଦୟ?
ହଁ, କଣ?
କହିଲେ ସବୁ ତାରି ପାଖରୁ ଛଡେଇ ନେବେ,
ଛଡେଇ ନେବେ।
ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ସମସ୍ତ ବିପଦକୁ ଲଦି ଦେବେ ତା ଉପରେ। ସମସ୍ତ ବିପଦକୁ ଯିଏ ସହ୍ୟ କରିଯାଏ, ସେହି ପ୍ରଭୁଙ୍କର ପ୍ରିୟ ହେଇଯାଏ।
ଯାଏ, ହଁ।
ନିଷ୍କାମ ଭାବ ଯଦି ମନ ଭିତରେ ନାହିଁ,
ହଁ
ନାହିଁ,
ସିଏ କେବେ ହେଲେ ପ୍ରଭୁଙ୍କୁ ପାଏ ନା।
ନା ନା।
ଯାହାକୁ ପ୍ରମାଣ ଦିଅନ୍ତି ଆପଣମାନଙ୍କର କବି, ନବାକ୍ଷରୀ ଛନ୍ଦର ଶ୍ରେଷ୍ଠ କବି,
ଦିଅନ୍ତି
କିଏ?
ଚିର ପରିଚିତ ଏବଂ ସମସ୍ତ ପୁରପଲ୍ଲୀରେ ଆରାଧ୍ୟ କବି, ଅତିବଡ଼ି ଜଗନ୍ନାଥ ଦାସ।
ହଁ, ବେଶ।
କହିଲେ ସେଇ କେବଳ ପ୍ରଭୁଙ୍କ ପାଖରେ ପ୍ରିୟ ହୁଏ।
ହଁ।
କିଭଳି ଭାବରେ?
କିଭଳି?
କହିଲେ ଭକ୍ତିରେ ହେ ପ୍ରୀତି ନାହିଁ ଯା, ସେ କାହୁଁ
ଲଭିବା ପାୟର, ସେ କାହୁଁ।
କହିଲେ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭିବ ପୟର।
ପୟର।
ମା, ଆମମାନଙ୍କ ପାଖରେ ଭକ୍ତି ଅଛି, ହେଲେ ପ୍ରୀତି ନାହିଁ।
ଅଛି ଅଛି ଆଉ
ପ୍ରୀତି ନାହିଁ।
ଯେତେବେଳେ ପ୍ରୀତି ଭାବ ଆସିବ, ସେତେବେଳେ ପ୍ରଭୁଙ୍କୁ ପାଇବ।
ଆସିବ,
ଖାଲି ଭକ୍ତି କରିଦେଲେ କେହି କେବେ ଭଗବାନଙ୍କୁ ପ୍ରାପ୍ତି ହୁଏ ନା।
ନା।
ତାହେଲେ
ଭକ୍ତିରେ ପୁଷ୍ପାଞ୍ଜଳି ଦେଇଦେଲେ, ଭକ୍ତିରେ ଭୋଗ ଥାଳି ଥୋଇଦେଲେ ପ୍ରଭୁ କେବେ ସନ୍ତୁଷ୍ଟ ହୁଅନ୍ତି?
ହଁ, ନା।
ସେ ଭକ୍ତିରେ ପ୍ରୀତି ମିଶିଥିବ।
ବେଶ।
ଯଦି ପ୍ରୀତି ନାହିଁ, ପ୍ରୀତି କରିଥିଲେ ଦୁଇ ଜଣ।
ନାହିଁ, କିଏ କିଏ?
ଯିଏ ପ୍ରଭୁଙ୍କୁ ସାନ୍ନିଧ୍ୟ ପାଇଛନ୍ତି।
କିଏ?
ଧନରେ ସମୟ ସାପେକ୍ଷ, ସ୍ୱଳ୍ପ ସମୟ ଭିତରେ ପରିସମାପ୍ତି କରିବାକୁ ପଡ଼ିବ ବିଷୟ।
ହଁ। ସାପେକ୍ଷ, ବେଶ।
ତେଣୁ ସମସ୍ତ ପ୍ରୀତି ଭିତରେ ବନ୍ଧା ଥିଲା ସେ ବିଷ୍ଣୁପ୍ରିୟା।
ହଁ।
ହେଲେ ପରିଶେଷରେ ଆଜି ଚିନ୍ତା କରୁଛି ସ୍ୱାମୀଙ୍କର ଏଇ ଅବସ୍ଥାକୁ ଦେଖି।
ଦେଖି।
ହେଲେ ବିବେକୀ ମହୋଦୟ ବିଧିର ବିଧାନ କଷଟି ପଥର ସ୍ୱରୂପ ଆଜି ବିଷ୍ଣୁ ଦାସକୁ କରୁଛନ୍ତି।
ହଁ ହଁ
କହିଲେ କି ବିଚାରି ପଦ୍ମ ଯୋନି ଏ ସୁଧା ଅନୁରାଗ ଘେନି ଦୟା ଦ୍ରାକ୍ଷଣ୍ୟ ମୂରତି ଏ କାୟା ଛାଡ଼ିଲା। ଦୟା ଦ୍ରାକ୍ଷଣ୍ୟ
ରାତି କାୟା ଛାଡ଼ିଲା।
ଶିବ ଶିବ ଶିବ
କହି
ଶିବ ନେତ୍ରେ ମରା ଦେଇ।
ଜୀବ ଜୀବ ଶିବ କହି ଜୀବନେ କାୟା ଢାଇ।
ଦୟା ସାଗର ଶ୍ୱାସନା ତିଜେ ବୁଡ଼ିଲା। ଦୟା ଦ୍ରାକ୍ଷିଣ୍ୟ
ଗୋଟି।
ଆଶାର୍ଥ ଦରିଦ୍ର ଜନ। ମହାରାଜ, ସୂର୍ଯ୍ୟ ଆଜି ପଶ୍ଚିମ ଆକାଶରେ ବୁଡ଼ି ଯାଉଛନ୍ତି।
ବେଶ।
ଏହି ସମୟରେ ଗୋଧୂଳି ଲଗ୍ନ, ଦୟା ଦ୍ରାକ୍ଷିଣ୍ୟ ମୂରତି କାୟା ଛାଡ଼ିଲା।
ସମୟରେ ଛାଡ଼ିଲା।
ମଣିଷ ମଲା।
ମଣିଷ ମଲା।
ଗୋଟେ ମଣିଷ ମରିବ।
ମରିବ।
କେମିତି ଜାଣିବ?
ମଣିଷ ମରିବ କେ ବୁଢା ତ ପଡିକି ଡାଙ୍ଗ ହେଇଯାଇଥିବ, ଯୋଉ ମଣିଷ ମରିବ ଆଉ।
ନାଇଁ ନାଇଁ।
କଣ ନାହିଁ?
ଗୋଟେ ମଣିଷ ମରିବାର ଲକ୍ଷଣ ଅଛି। ଆମେ ଜାଣିପାରିବା ଯେ ଲୋକଟା ଅଳ୍ପ ଦିନକେ ମରିବ।
ମରିବା।
ନାଇଁ।
ନା ନା।
ଓଜନ ବଢ଼ିଗଲେ କହନ୍ତି ଜଳ ଉଦର ବେମାର ତାକୁ ହେଇଛି।
ହୁଁ।
ପେଟ ଫୁଲିଗଲେ ଜଳ ଉଦର ବେମାର ହେଇଛି ବୋଲି ବିଚାର କରିବ।
କେମିତି ଜାଣିବା?
କିନ୍ତୁ ଜାଣିବେ କେମିତି?
କେମିତି ଜାଣିବା?
କେମିତି ଜାଣିବା?
ଆପଣମାନଙ୍କର ନେମାଳ ମଠମହନ୍ତ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟିଏ ପଦ କହିଛନ୍ତି।
କଣ କହିଲେ?
ମାଳିକା ମାଳିକା ଜନ ଦେଖ।
ହଉ ହଉ ହଉ।
ଏ ମାଳିକା ଯାହା ଯାହା କହି କହି ଆସିଛି, ଗୋଟି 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 ସତ୍ୟ ହେଇଯାଉଛି।
ହଁ,
ହୁଁ।
କହିଥିଲେ ମା, ଅଜଣା ରୋଗ ମାଡ଼ିବ।
ହୁଁ।
ଦେଖନ୍ତୁ, ଏ ଅଜଣା ରୋଗ କିଭଳି ଭାବରେ ମାଡ଼ିକି କିଭଳି ଭାବରେ ଗ୍ରାସ କରି ଚାଲିଛି ସାରା ବିଶ୍ୱକୁ।
ବେଶ।
ହଉ।
ସେଇ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟିଏ ପଦ କହିଲେ, ଗୋଟେ ମଣିଷ ମରିବାର ସ୍ଥିତିଟା କେମିତି ଦେଖାଯାଏ, କେମିତି ଜାଣିପାରେ ଏ ମଣିଷଟା ମରିବ ବୋଲି।
କେମିତି କେମିତି?
କେମିତି?
ମା, ଗୋଟେ ରୋଗୀ ଘରେ ପଡ଼ିଛି, ତାର ପ୍ରଥମ ଲକ୍ଷଣ କହିଲେ, ଉତ୍ତରୁ ବହିବ ଏ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଇଏ ଝାଡ଼ଖଣ୍ଡ ମାଡ଼ି ଯେତେକ ରହିବେ, କୂଳକୁ ବିହନ।
ନା ସେଇ ଏ ନଈରେ ତ ସରୁ ବାଲି ହେ ଭାଇନା, ନଈରେ ତ ସରୁ ବାଲି, ଏ ଭାରି ଯା ମୋହର ଝାଡ଼ାରେ ମରିଲା, ଶାଶୁକୁ ଦ୍ୱିତୀୟ ହେଲି।
ହୁଁ, ଏଟା ପ୍ରକୃତ କଥା, ପ୍ରକୃତ କଥା ଇଏ।
ନିର୍ମଳ ଗୋଟା ଝିଅ ଛୁଆ ଗାଆନ୍ତି।
ସାରେ।
ହୁଁ।
ସାର୍ କଣ ଖରାପ ହେଉଛି?
ର
ହୁଁ।
କହିଲା, ଉତ୍ତରୁ ବହିବ ଦକ୍ଷିଣେ ଗାଜିବ।
ଗାଜିବ।
ଦେଖିବେ, ଗୋଟିଏ ମରଣ ଶଯ୍ୟାରେ ପଡ଼ିଥିବା ଲୋକର ପାଦକୁ ଆଗେ ଦେଖିବେ।
ବେଶ।
ଉତ୍ତର ପାଦ ଯଦି ହିମାଳୟ ହେମାଳ ଲାଗିଲା, ଥଣ୍ଡା ଲାଗିଲା,
ହଁ। ଲାଗିଲା,
ଜାଣିବେ ଲୋକ ମରିବ।
ମରିବ ମରିବ।
ମରିବ।
ଉତ୍ତରୁ ବହିବ ଦକ୍ଷିଣେ ଗାଜିବ।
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 ଅନେକ କଥା ତତ୍ତ୍ୱଭିତ୍ତିକ କଥାକୁ ନେଇ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି।
ହୁଁ।
କହିଲା, ପାଦ ଆଡୁ ଆଗେ ଥଣ୍ଡା ହେଇ ଆସିବ, ଶେଷରେ ରହିବ କୋଉଠି ନା ଦଶ ଦ୍ୱାର ନିକଟରେ,
ହଁ।
ହଁ ହଁ।
ସେଇଠି ଗାଜିବ।
ବେଶ।
ଯିବ।
କହିଲା, ପୂର୍ବେ ନ ରହିବେ କେହି,
କେହି।
କେହି।
ଝାଡ଼ଖଣ୍ଡ ମାଡ଼ି ଯେତେକ ରହିବେ କୂଳକୁ ବିହନ ସେହି।
ସେହି।
ସେଇ ଆଉ ଝାଡ଼ଖଣ୍ଡ ଆଡ଼େ ରହିବେ।
ର ଦୁଇ ଦୁଇଟା ଅର୍ଥକୁ ନେଇ ଇଏ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା। ଗୋଟେ ହେଉଛି ତତ୍ତ୍ୱଭିତ୍ତିକ ଶରୀର ତତ୍ତ୍ୱ, ଆଉ ଗୋଟେ ହେଉଛି ବାହ୍ୟ ତତ୍ତ୍ୱ।
ହଁ। ବାଇଆ ଗୀତା।
ତେଣୁ ସବୁକୁ ପରିପ୍ରକାଶ କରି ସେଦିନ ବିଷ୍ଣୁ ଦାସ ନିଜର କାୟାକୁ ଛାଡ଼ିଛି।
ଏ
ବେଶ।
ଛାଡ଼ିଲେ ଆଉ।
ବିଷ୍ଣୁପ୍ରିୟା ଆଜି ବିଚାର କରିକି ଆଜି ସ୍ୱାମୀଙ୍କ ପାଦ ତଳେ ମା ପଡ଼ିଛି।
ହଁ ହଁ।
ଆପଣମାନଙ୍କର କବି ଢେଙ୍କାନାଳର ଗୌରବ
କବି କିଏ? ହଁ।
ଗୌରବ।
ବ୍ରଜନାଥ ବଡ଼ଜେନା
କଣ ଲେଖିଲେ?
ବଡ଼ ଜେନା।
ଗୋଟିଏ ପଦ ଆଜି ସ୍ୱାମୀଙ୍କର ପାଦ ପାଖରେ ବସି ପଡ଼ିଛି ବିଷ୍ଣୁପ୍ରିୟା, ହାତ ଯୋଡ଼ି ଦେଇଛି ପ୍ରଭୁ ସ୍ୱାମୀଙ୍କ ପାଦ ତଳେ।
କାବେ କାବେ। ହଁ ହଁ। ବା ବା ବା।
କହିଲେ, ଅନାଥ କରିଣ ଏ ନାଥ ହେ, ମତେ ଗଲଟି
ଆରି
ଗଲଟି କାହିଁ ହେ ଦେବ,
ମତେ ଗଲଟି କାରି।
ଅଶୋଭାଜି ଶିବ ମୋ କହର କାଢ଼ିଲେ ରତ୍ନ। କହିଲା, ଯେ ଅନାଥିନୀ କରି ମତେ ଚାଲିଗଲ,
ହୋ।
ହଁ।
କାହା ପାଇଁ ସ୍ୱାମୀ ଆଉ ହାତରେ ଶଙ୍ଖା ପିନ୍ଧିବି?
ନା।
ପିନ୍ଧିନି।
ଅନାଥିନୀ କରିକି ଜଗତ ଭିତରେ କେମିତି ସ୍ୱାମୀ ମୁଁ ବଞ୍ଚିବି?
ନା।
କହିଲେ ଅଳକ ସିନ୍ଦୁର ଚିତା
ସୀତାମ
ନାଇଁ ବିହିତି କେ
ହେମନ୍ତେ।
ଅଶୋଭା ଦିଶିବ ମୋ ମୁଖ, ଚାଟକ ଦୂର। କହିଲେ ହେ ସ୍ୱାମୀ, ଆଉ କାହା ପାଇଁ ପାଦରେ ଅଳତା ପିନ୍ଧିବି,
ହଁ।
ହଁ।
କାହା ପାଇଁ ଆଉ ମଥାରେ ମୁଁ ସିନ୍ଦୁର ନାଇବି?
ଏ ହେ ହେ।
ସ୍ୱାମୀଙ୍କର ପଦ ତଳେ ବସି ଆଜି ନିଜର ବେଦନାକୁ ବାଢୁଛି ଆଜି ବିଷ୍ଣୁପ୍ରିୟା।
ହଁ।
କହିଲେ ସ୍ୱାମୀ, ଆଉ କାହା ପାଇଁ ବଞ୍ଚି?
ବଞ୍ଚିବି।
କହିଲା କାନ୍ଦି କାନ୍ଦି କରି ଉଆସି
ଏ
ପିତା ପାଶେ ଗମନ, ବାରଣ କରିଲେ ଏ ଜନନୀ,
ଆନି।
ଛୁଅନା ମୋର ଧନ।
ଏ।
ଯେତେବେଳେ ଏ ଝିଅ ଜାଣିଲା ବାପାଙ୍କର ଦେହାନ୍ତ ହେଇଯାଇଛି,
ହଁ।
ଧାର ଧାର ଲୁହ ଗଡ଼ି ଆଜି ଯେତେବେଳେ ବାପାଙ୍କର ଶବ ପାଖକୁ ଯାଇଛି, ଛିଡ଼ା ହେଇ ପଡ଼ିଲା ବିଷ୍ଣୁପ୍ରିୟା।
ବେଶ। ହଁ।
କହିଲା ତୁ ଅଲକ୍ଷଣୀ, ତୋରି ପାଇଁ ଆଜି ବାପାର ଜୀବନ ଯାଇଛି।
ଯାଇଛି।
ଅଲକ୍ଷଣୀ ହାତରେ ମୋ ସ୍ୱାମୀର ଶବକୁ, ମୋ ସ୍ୱାମୀର ଶରୀରକୁ ତୁ ଛୁଉଁନା, ଯଦି ପାରୁଛୁ ଏ ଅର୍ଦ୍ଧରାତ୍ରରେ ତୁ ଚାଲିଯା, ଏ ଘର ପରିତ୍ୟାଗ କରି, ଅଲକ୍ଷଣୀ ମୋ ଘର ପରିତ୍ୟାଗ କରି ତୁ ଚାଲିଯା।
ଛୁନା। ଚାଲିଯା। ଆ
ମା ଏକାକିନୀ ଝିଅଟା ଅର୍ଦ୍ଧରାତ୍ରିରେ, ନବଯୌବନୀ ଝିଅ ଅର୍ଦ୍ଧରାତ୍ରିରେ ଯିବ କୁଆଡ଼େ?
ହଁ। ଓହୋ।
ଗୋଟେ ଏଡ଼େ ଅଭାଗିନୀ ସେ ଝିଅ
ହଁ।
ଯେ ବାପାର ଶରୀରକୁ ଶବକୁ ବି ଟିକେ ଛୁଇଁବାର ପାଇଁ ଅଧିକାର ପାଇଲାନି।
ନା ନା।
ବାପାଙ୍କ ପାଦ ତଳେ
ହଁ।
ଝିଅ ମୁଣ୍ଡିଆଟେ ମାରିଦେଲା।
ବେଶ।
କହିଲା ଯାଉଛି ବାପା, ପ୍ରଭୁଙ୍କର ଆଶୀର୍ବାଦକୁ ପାଇ
ବାପା। ପାଇ
ମତେ ଲାଳନ ପାଳନ କରି ଆଜି ମତେ ଏଡୁଟେ କରିଛି।
କରି ହଁ।
ଯଦି ମୋରି ପାଇଁ ଆଜି ଆପଣଙ୍କର ଦେହାନ୍ତ ହେଇଥାଏ,
ହଁ।
ଆପଣଙ୍କର ସେ ଠାକୁରକୁ ମୁଁ ପଚାରିବି,
କଣ ପଚାରିବୁ?
ଯଦି ବର ଆପଣ ଦେଲେ ତାହେଲେ କି ଦୋଷ ମୁଁ କରିଛି ଏଇ ସମୟରେ ମୋ ବାପାଙ୍କର ଜୀବନ ଗଲା, କାହିଁକି ମୁଁ କାରଣ ହେଲି?
ବେଶ। ହଁ।
ବାପାଙ୍କ ପାଦ ତଳେ ମୁଣ୍ଡିଆ ମାରି ମା ସେଦିନ ସେ ଝିଅ ବାହାରି ପଡ଼ିଲା ଘରୁ।
ବେଶ ବେଶ।
ଅର୍ଦ୍ଧରାତ୍ର ସମୟ, ଅଗରାଗନି ବନସ୍ତ ଭିତର ଦେଇ
ହଁ। ହଁ।
ଚାଲିଛି ଆଜି। ଏପଟରେ ବିବେକୀ ମହୋଦୟ ସତୀ ନାରୀ
ସତୀ ନାରୀ।
ସ୍ୱାମୀର ଶବକୁ ଦାହ କରିବା ପରେ ନିଜର ଶରୀରକୁ ମଧ୍ୟ ଆଜି ସ୍ୱାମୀଙ୍କର ଦାହ ଜୁଇରେ ସମର୍ପଣ କରିଦେଲା।
ହଁ। ହଁ ହଁ।
ଏପଟରେ ଝିଅ ଏକାକିନୀ ଅଗଣାଗନି ବନସ୍ତ ଭିତରେ ଯାଇ ଚାଲିଛି।
ବେଶ।
ଦେଖିଲା ଗୋଟେ ଜୁଳୁଜୁଳିଆ ଆଲୋକ ଦେଖାଗଲା।
ହଁ।
ସେହି ଆଲୋକକୁ ଅନ୍ୱେଷଣ କରି ପାଦକୁ ଆଗକୁ ଆଗକୁ ବଢ଼େଇ ପହଞ୍ଚିଗଲା।
କରି
କହିଲା ଦେଖିଲା ଦିବ୍ୟ ଏକ ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ
ସ୍ୱର୍ଣ୍ଣ ମନ୍ଦିର ଏବେ ସ୍ୱର୍ଣ୍ଣ ମନ୍ଦିର।
ପୂଜା ପାଉଛି ସେଠି ସେ ଉମାବର, ସେ ଉମା
ଉମାବର।
ସୁବର୍ଣ୍ଣମୟ ଗୋଟେ ହଉଛି ମନ୍ଦିର, ସେଠି ପୂଜା ପାଉଛନ୍ତି କେ ନା ଉମାବର ବୋଲନ୍ତି ଶିବ।
ଶିବ।
କହିଲା ଏହି ମନ୍ଦିର ଭାବି ସେ ଗଲା ପହଡ଼ି।
ସେ ଗଲା
କହିଲା ତାହେଲେ ଏଇ ମନ୍ଦିରରେ ମୋ ବାପା ମତେ ସବୁ ଶିବଙ୍କୁ ଭଜନ ରଟନ କରି ଏଇ ଶିବଙ୍କର ପ୍ରଦତ୍ତ ବରରେ ମୋର ଜନ୍ମ, ମୁଁ ପଚାରିବି ମୁଁ କି ପାପ କରିଛି।
କରି ହଁ। ଜନ୍ମ।
କାନ୍ଦି କାନ୍ଦି ଯେତେବେଳେ ସେ ଶିବଙ୍କର ବେଢ଼ାରେ ପଡ଼ିଯାଇଛି ମା ଦୁଇ ହାତକୁ ଯୋଡ଼ି ଦେଇ,
ହଁ।
ବିଶ୍ୱ ଚିନ୍ତାମଣି ପରମ ପ୍ରେମମୟ ନାରାୟଣ ବିଚାର କଲେ। କହିଲେ ବହୁତ କଷ୍ଟ ଦେଲେ,
ବେଶ।
କହିଲେ ଇଏ ଭକ୍ତକୁ ଟିକେ ପରୀକ୍ଷା କରିବା, ୟା ମନ ଭିତରେ ଯାହା ଭାବନା ଅଛି ଏକୁ ଟିକେ ମୁଁ ପରୀକ୍ଷା କରି ଦେଖେ ୟାର ମନଟା କ'ଣ।
ହଁ।
ବିଶ୍ୱ ଚିନ୍ତାମଣି ମା ନାରାୟଣ ସେଦିନ ମାୟାରେ ଗୋଟେ ଚଣ୍ଡାଳ ରୂପକୁ ଧାରଣ କଲେ।
ନାରାୟଣ ବେଶ।
ଚଣ୍ଡାଳ ରୂପ ନେଇ ପରମ ପ୍ରେମମୟ ଠାକୁର ଆବିର୍ଭାବ ହେଇଗଲେ ସେଇ ବନ ଭିତରେ ଶିବ ମନ୍ଦିର ନିକଟରେ।
ହୁଁ।
ଯେତେବେଳେ ଶିବ ମନ୍ଦିର ନିକଟରେ ଚଣ୍ଡାଳ ରୂପ ଧାରଣ କରିଛନ୍ତି, ସେ କେମିତିକା, ସେ ଚଣ୍ଡାଳ ହେଇଛି କେମିତିକା,
ହଁ। କେମିତିକା? କେମିତିକା?
ପାଦ ଗୁଡାକ ଟଳ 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 ହେଇକି ପଡୁଛି।
ହଁ।
ସେ ପାଦ ଯଦି ଟଳମଳ ହେଇକି ପଡୁଛି, କହିଲେ କପାଳ ପାତ୍ରେ ଆସ ହବ, ଢାଳୁଥିଲା ଡବ ଡବ,
ବା
କଲା ପିଉଥିଲା ଢକ ଢକ ଏ କ୍ଷଣ କ୍ଷଣକେ, କଲା ପିଉଥିଲା ଢକ ଢକ କ୍ଷଣ କ୍ଷଣକେ, କପାଳ ପାତ୍ରେ ଆସ ହବା,
କ୍ଷଣକେ ଢାଳୁଥିଲା ଡବ ଡବ
ରେ କପାଳ ପାତ୍ରେ
ଡାଳୁଥିଲା ଡବ ଡବ
ଏ ପିଉଥିଲା ଢକ ଢକ କ୍ଷଣ କ୍ଷଣକେ, ଏ ପିଉଥିଲା
ଆରେ ପିଉଥିଲା ଢକ ଢକ କ୍ଷଣ କ୍ଷଣକେ।
ଆଜି ଶୁକର ମାଂସ ଚର୍ବହଣ ଚଳ ଚଳ ଶ୍ରୀ ଚରଣ, ଶୁକର ମାଂସ ଚର୍ବ ଚଳମଳ ଶ୍ରୀ ଚରଣ,
ଚରଣ
ଏ ଜଡ଼ିତ କଣ୍ଠରେ ଡାକେ କ୍ଷଣ କ୍ଷଣକେ, ଏ ଜଡ଼ିତ କଣ୍ଠରେ ଡାକେ।
ଜଡ଼ିତ କ୍ଷଣ କ୍ଷଣକେ।
ଆଜି ସମ୍ମୁଖରେ ଦେଖି ସୁନ୍ଦରୀ,
ଗାଣି କରେ ଦେଖି ସୁନ୍ଦରୀ, ଆରେ ସମ୍ମୁଖରେ ଦେଖି ସୁନ୍ଦରୀ, ସମ୍ମୁଖରେ ଦେଖି ସୁନ୍ଦରୀ।
ଏ ସମ୍ମୁଖରେ ଦେଖି ସୁନ୍ଦରୀ, ଏ କାମାନଳେ ଜର୍ଜରିତ ହେଲା ସେ ଭାରି, ଏ କାମାନଳେ ଜର୍ଜରିତ।
ଆରେ ବାମା ଘରେ ହେଲା ସୁନ୍ଦରୀ।
ଗୋଟେ ଚଣ୍ଡାଳ ରୂପ ଧାରଣ କରିଛନ୍ତି ବିଶ୍ୱ ପିତା ଜଗତ ପିତା ନାରାୟଣ।
ବେଶ।
ଗୋଟେ କପାଳ ମଣିଷ ଖପୁରୀ,
ଖପୁରୀ,
ଖପୁରୀରେ ମଦ ଗୁଡାକ ଢାଳୁଛି, ଢକ ଢକ କରି ପିଉଛି,
ବେଶ।
ଘୁଷୁରୀ ମାଂସ ଗୁଡାକ ଖଣ୍ଡ ଖଣ୍ଡ ଖାଇ ଦଉଛି, ମଦ ନିଶାରେ ପାଦ ଗୁଡାକ ଟଳମଳ ହେଲାଣି।
ହଁ। ହେଲାଣି।
ଦେଖିଦେଲା ସମ୍ମୁଖରେ ଗୋଟେ ଦିବ୍ୟ ସୁନ୍ଦରୀ କନ୍ୟା,
ହୁଁ।
କାମାନଳରେ ଜର୍ଜରିତ ହେଇଯାଉଛି ଆଜି ସେ ଚଣ୍ଡାଳ।
ହଁ।
ଏକାକିନୀ ପଡ଼ିଛି ଶିବାଳୟରେ ସେ ବାଳା।
ବେଶ।
ପାଖକୁ ଗଲା, ଟଳ ଟଳ ଚରଣ ନେଇ ଚଣ୍ଡାଳ ପହଞ୍ଚିଲା ଶିବ ମନ୍ଦିର ପାଖରେ।
ହଁ ହଁ।
ଡାକିଲା,
କଣ ଡାକିଲା?
ଡାକିଲା, କହିଲା ହେ ହେ ସୁନ୍ଦରୀ,
ଏ
ସୁନ୍ଦରୀ।
ସେଠି ଏକାକିନୀ ପଡ଼ିଛ କ'ଣ? ବରଂ ଗୋଟେ କାମ କର ସୁନ୍ଦରୀ, ଟିକେ ମୋ ପାଖକୁ ଆସ।
ଯା ଯା।
ସେ ଜାଗାରେ ପଡ଼ିବା ପରିବର୍ତ୍ତେ ଯଦି ମୋ କୋଳରେ ଆସିକି ବସିବ ତାହେଲେ ସର୍ବ ସୁଖ ମୁଁ ପ୍ରଦାନ କରିବି।
ହଁ। ବେଶ।
କରିବି କରିବି।
ହଁ।
ମାଲ ଯେତେବେଳେ ଏଭଳି କଥା ଗୁଡ଼ାକ କର୍ଣ୍ଣରେ ପଡ଼ିଯାଇଛି ସେ ବାଳାର, ଉଠି ପଡ଼ି ଚାହିଁଦେଲା, ଦେଖିଲା ଗୋଟେ ବିକଟାଳ ଚଣ୍ଡାଳ ଛିଡ଼ା ହେଇଛି ସମ୍ମୁଖରେ।
ବେଶ। ହଁ।
ହାତ ବଢ଼େଇ ଦେଲା ଚଣ୍ଡାଳ, ଡାକିଲା, କହିଲା ସୁନ୍ଦରୀ, ଥରିଏ ମାତ୍ର ମୋର ମାନକୁ ରକ୍ଷା କର,
ସୁନ୍ଦରୀ। କର।
ମତେ ଖୁସି କଲେ ମୁଁ ତମକୁ ଖୁସି ପ୍ରଦାନ କରିବି।
କରିବି।
ଝିଅଟି ଚାହିଁଲା, କହିଲା ଏକାକିନୀ ବନସ୍ତ ଭିତରେ ମୁଁ ଏକା, ଏ ଚଣ୍ଡାଳ କବଳରୁ ରକ୍ଷା ପାଇବି କିପରି?
କରି।
ଯୋଉ ପ୍ରଭୁଙ୍କର ଆଶୀର୍ବାଦକୁ ପାଇ ମୋର ଜନ୍ମ ଆଜି କ'ଣ ସେଇ ପ୍ରଭୁଙ୍କର ଆଶୀର୍ବାଦରେ ମୁଁ ଆଜି ଏ ଚଣ୍ଡାଳ ହାତରେ ମରିବି?
ନା ନା।
କହିଲା ପ୍ରଭୁ,
ପ୍ରଭୁ।
ରକ୍ଷାକର୍ତ୍ତା ହେଉଛନ୍ତି ଆପଣ।
ଆପଣ।
ରଖିଲେ ରଖିବେ, ମାରିଲେ ମାରିବେ।
ମାରିବେ।
ଆଜି ଚଣ୍ଡାଳ ଡାକିଦେଲା, କହିଲା ସୁନ୍ଦରୀ ଥରେ ମୋ କୋଳକୁ ଆସ।
ଆସ।
ଗୋଟିଏ ପଦ ପରେ ଛାନ୍ଦ।
ଚାନ୍ଦ।
ଏ ଡାକୁଛି ଚଣ୍ଡାଳ।
ହଉ ହଉ।
ଚଣ୍ଡାଳ।
କହିଲା ସୁନ୍ଦରୀ ମୋ ସମ୍ମୁଖକୁ ଟିକେ ଆସ।
ଡାକୁ। ଆଜ୍ଞା। କାହିଁକି?
କାରଣ ମୋ ସମ୍ମୁଖକୁ ନ ଆସିଲେ, ମୋ ମନକୁ ଖୁସି ନ କଲେ
ନ ଆସିଲେ, ନ କଲେ
ତମେ ଏଇ ଜାଗାରେ ମରିବ।
ମରିବ।
କହିଲେ ଇଏ ବାରି ଜାଖି ଇଏ ବିମ୍ବା ଧରି ଇଏ ନିୟବାରେ କୋଳ କରି, ବାରି
କୋଳ କରି, ଆରେ ବାରି ଜାଖି ବିମ୍ବା ଧରି ବାରେ କୋଳ କରି, ତୋ ବାରି ଜାଖି ବିମ୍ବା ଧରି ନିଅ ବାରେ କୋଳ।
ଏ ବାରି ଜାଖି। ତୁ ଠିଆ ବୋଧେ ଦେଢ ଘଣ୍ଟା ପରେ ଛିଡ଼ା ହବ। ଏ ସଖୀ ନ କଲେ କରୁଣା।
ଆ ସଖୀ ନ କଲେ କରୁଣା।
ଦର୍ଶକ ବନ୍ଧୁ, ଏହି ପାଲାର ଭାଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ, ହଁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।